ଦର୍ଶକ ବନ୍ଧୁ, ସ୍ମୃତିରେଖାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ସମୟ ହେଇଛି ଆଗକୁ ବଢ଼ିବା ଆଉ ଡାକିବା ଟିମ୍ ସିନିୟରରୁ ପରବର୍ତ୍ତୀ ପ୍ରତିଯୋଗୀ ପୁନମ ସାହୁ।
ପରଫର୍ମାନ୍ସ ତ ସରିଯାଇଛି, ଆଉ ବିଲକୁଲ ନର୍ଭସ୍ ହୁଅନି। ତମ ନର୍ଭସନେସ୍କୁ ଆମେ ଏକଦମ ଦୂର କରିଦେବା। ସିଧାସଳଖ ଜାଣିବା କମେଣ୍ଟ କ'ଣ ରହୁଛି। ଆଣ୍ଡ ପ୍ରଥମେ ମୁଁ ପଚାରିବାକୁ ଚାହିଁବି, ଦିବ୍ୟା, କେମିତି ଲାଗିଛି?
ପୁନମ, ଯେତେବେଳେ ଆମେ ଦେବଦାସୀ ସିଜନ୍ 3 ତାପରେ ଗାଲା ରାଉଣ୍ଡ 2କୁ ଆସୁ, this is not the performance that we expect from you. You are talented. ମୁଁ ଜାଣିପାରୁନି ଆଜି କ'ଣ ହେଇଛି। ମେ ବି ତୁମକୁ ଟାଇମ୍ ମିଳିନି ବେଶୀ ପ୍ରାକ୍ଟିସ୍ କରିବାକୁ କି କ'ଣ, ବଟ୍ ଏଇ ରାଉଣ୍ଡ ପରଠୁ ଆଉ ସେଇ ସ୍କୋପ୍ ବି ମିଳିବନି କହିବା ପାଇଁ କି ନାଇଁ, ଆମକୁ ଟାଇମ୍ ମିଳିଲାନି ପ୍ରାକ୍ଟିସ୍। ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ତମମାନେ, you guys have to be prepared all the time. ଗୋଟେ ଦିନ ମିଳୁ, ଅଧା ଦିନ ମିଳୁ, 2 ଦିନ ମିଳୁ, କାହିଁକିନା ୱାନ୍ସ ସେମାନେ ଏଠୁ କଟିକି ଗଲା ପରେ ଆଉ ତମେ ଯାଇକି ଘରେ ପ୍ରାକ୍ଟିସ୍ କଲେ ଲାଭ କ'ଣ ଅଛି? So please practice more and ତମ କୋରିଓଗ୍ରାଫି ଲେଭେଲଟାକୁ ଆହୁରି ବଢ଼ାଅ। Okay, all the very best.
Thank you.
Master ji.
ମୋତେ ଅନେଷ୍ଟଲି କହିବାକୁ ଗଲେ ମେ ବି କୋରିଓଗ୍ରାଫି ଠିକ୍ ହେଇଥିବ, ବଟ୍ କୋରିଓଗ୍ରାଫିର ଲର୍ଣ୍ଣିଂ ଲେଭେଲଟା ତୁମର ଠିକ୍ ନାହିଁ। ଯଦି କୋରିଓଗ୍ରାଫି ଜଣେ ଲର୍ନ କରିପାରିବନି ନା, ସେ କେବେ ପରଫର୍ମ କରିପାରିବନି। ମେ ବି ସେଇଟା ତୁମ ପାଇଁ ହାର୍ଡ଼ ହେଇଯାଇଥିବ। ନହେଲେ ବେଳେବେଳେ ଲୋକ ଭାବନ୍ତି ଯେ ଏଇଟା ଏ ଗୀତଟା ଏତେ ସ୍ଲୋ, ଏଥିରେ କ'ଣ ନାଚିବ? ଗୋଟେ ସାଇକୋଲୋଜିକାଲି ଆମେ ଭାବିଦେଉ ସମସ୍ତେ, ଆରେ ସେ ସ୍ଲୋ ଗୀତ ହଉ କି ଯାହା ବି ଗୀତ ହଉ, ଗୀତର ଇମୋସନକୁ ବୁଝ। ଆମେ ତ ଦେବଦାସୀ କରିଛୁ ସେଇଥିପାଇଁ ଯେ ତମମାନଙ୍କ ମନରେ ସେ ଭକ୍ତି ଭାବଟା ଜାଗ୍ରତ କରିବା ପାଇଁ। ଆଉ ନମିତା ମ୍ୟାଡ଼ାମଙ୍କର ଏସବୁ ଗୀତ ହେଉଛି ସୁପର ଡୁପର ବମ୍ପର ହିଟ୍ ଗୀତ ସବୁ। ଏଇଥିରେ ଭଗବାନଙ୍କର ଇମୋସନକୁ ଡାକିବାର ବହୁତ ସୁଯୋଗ ଅଛି। ସେ ଅପରଚ୍ୟୁନିଟି ତମ ପାଖରେ ଆଜି ମିସିଂ ଥିଲା, ତମେ ଆଜି ପୁନମ ଜମା କରିପାରିଲନି। ତମେ ଆଉ ଟିକେ ପ୍ରାକ୍ଟିସ୍ କର ପୁନମ, ତମ ପାଇଁ ପ୍ରାକ୍ଟିସଟା ବହୁତ ଜରୁରୀ ହେଲା। Thanks Poonam.
Suryamayee.
ତୁମ ପରଫର୍ମାନ୍ସରେ ସେ କନେକ୍ସନଟା ମିସିଂ ଥିଲା। ତମେ ଯେତେବେଳେ ଷ୍ଟାର୍ଟ କଲ, ବହୁତ ବଢ଼ିଆ ଲାଗିଲା, ବଟ୍ ମୁଖଡ଼ା ସରିବା ପୂର୍ବରୁ ତୁମର ସେ ଯେଉଁ ମା ଆଉ ପୁଅର ଯେଉଁ କନେକ୍ସନ୍ ଥାଏ, ସେଇଟା ଟିକେ ବ୍ରେକ୍ ହେଇଗଲା। ଆଉ ଷ୍ଟେଜ୍ ଟିକେ କଭର୍ କଲନି ତମେ, ଗୋଟେ ଜାଗାରେ ମାନେ କନଷ୍ଟାଣ୍ଟ ହେଇଗଲ, ଗୋଟେ ଜାଗାରେ ହିଁ ତମେ ପରଫର୍ମ କଲ। ଆଣ୍ଡ ବହୁତ ହି ସିମ୍ପଲ୍ କୋରିଓଗ୍ରାଫି ଥିଲା। ଆଣ୍ଡ ଏମିତି କିଛିଟା ଏରିଆଜ୍ ଅଛି ଯେଉଁଠିକି ତୁମର ଟିକେ ୱିକ୍ ଅଛି, ତ ତା ଉପରେ ଟିକେ ଫୋକସ୍ କର। And definitely you are a very good performer, so all the very best.
Thank you, ma'am.
Vivek sir.
ଆଜି ସ୍ପେଶାଲ ମୁଁ କହିବି, ଏଇ ଯେଉଁ ଗୀତ ତମେ କଲ, କେତେଟା ଜାଗାରେ ନା ତମର ମୁଦ୍ରା ଆଉ ଭଙ୍ଗୀ ବହୁତ ମାନେ ଯେଉଁଟା ରହିବା କଥା ସେଇଟା ରହୁନଥିଲା। ଲାଇକ୍ ତମେ ଝୁଲଣାଟା କରୁଥିଲ, ଝୁଲଣାଟା ଏମିତି ଉପରେ କରୁଥିଲ। ଝୁଲଣାଟା ମାମା କେବେ ଉପରେ ନଥାଏ। ଛୁଆମାନଙ୍କୁ, ସ୍ପେଶାଲି ଛୁଆମାନଙ୍କୁ ଯେତେବେଳେ ଝୁଲଣାରେ ଝୁଲିଆ ହୁଏ, ଛୁଆମାନେ ତଳେ ଥାଆନ୍ତି ଆଉ ହାତଟା ଆମର ଏଇ ଲେବୁଲରେ ରହିବ, ମାନେ ଆମର ଅଣ୍ଟା ତଳକୁ ରହିଲେ ସେଇଟା ଠିକ୍ ଲାଗିବ। ଗୋଟେ ଆଉ ଗୋଟେ ଜାଗାରେ ତମେ କ'ଣ ଭଙ୍ଗୀ କରୁଥିଲ ମୁଁ ଜାଣିନି, ସେଇଟା ମେ ବି ଏଇଆ ଥିବ, ଏଇଆ ଥିବ, ଉପରେ ହଂସାସ୍ୟ ଥିବ, ସେଇଟା ବି ଟିକେ ମୋତେ ଇଏ ଲାଗିଲା। ଏମିତି କେତେ କେତେଟା ଜାଗାରେ ରହୁଥିଲା। ଯଦି ଆଗକୁ ତମେ ଯାଉଛ, ଏଇ ସବୁ ଜିନିଷ ଗୁଡ଼ାକ ମାନେ ଦେଖିବାକୁ ତମକୁ ପଡ଼ିବ। ଏକ ତ ତମେ ସିନିୟର କ୍ୟାଟାଗୋରୀରେ ଯାଉଛ, ଦୁଇରେ ତମେ ଜଣେ ଭଲ ଡ୍ୟାନ୍ସର, ଆଉ ଗାଲା 3ର ପରଫର୍ମାନ୍ସ ସେତେବେଳକୁ ଥିବ ଯଦି ତମେ ଯାଉଛ, ତ ଏଇସବୁ ଜିନିଷ ଗୁଡ଼ାକ ଜଗିବ। All the best.
Thank you, sir.
Pratibha ଆପା।
ମୁଁ ତ ତୁମକୁ ଦେଖିକି ବହୁତ ପ୍ରଥମେ ଖୁସି ଲାଗିଲା। ବହୁତ ସୁନ୍ଦର ସଜ ହେଇଛ, ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ ଯେଉଁ ଷ୍ଟେଜ୍କୁ ଆସିଲଣି ତମେ ନା, ସିଲେକ୍ସନ୍ ହେଇକି ଏତେ ବାଟ ଆସିଛ, ତମେ ଆହୁରି ଭଲ କରିବା ଦରକାର। ତ ଆଗକୁ ଚେଷ୍ଟା କରିବ। ଏଇ ଷ୍ଟେଜ୍ କହୁଛି ଯେ ତୁମକୁ ନାଚ ଶିଖେଇବା ପାଇଁ, ନାଚ ଶିଖିବ, ଆହୁରି ଉପରକୁ ଯିବ। ନହେଲେ ଏମିତି ଖାଲି ଉପରକୁ ଯାଇକି ଯଦି ତୁମେ ନାଚ ଛାଡ଼ିଦେବ, ତାହେଲେ ତାର କିଛି ମାନେ ନଥିବ। ହେଲା।
Thank you. Bijay.
Poonam, ବହୁତ ସୁନ୍ଦର ଗୀତଟା ନେଇଥିଲ। ତମ କୋରିଓଗ୍ରାଫି ଯାହା ବି ହଉ, ତମେ ଏକ୍ଜିକ୍ୟୁଟଟା ତମ ଉପରେ ଡିପେଣ୍ଡ କରୁଛି ତମେ କେମିତି କରିବ। କାରଣ ତମେ ଯେହେତୁ ସିନିୟର ହେଲଣି, ତମର ଏକ୍ସପ୍ରେସନ୍ ହଉ, ତମ ବଡି ଲାଙ୍ଗୁଏଜ୍ ହଉ, ସେଇଟା ଟିକେ ଜଗିବ ହେଲା। ଆମେ କୋରିଓଗ୍ରାଫର ମାନେ ମେଣ୍ଟର ଯାହା ଅଛି ଆମେ କରିବୁ, କିନ୍ତୁ ଏକ୍ଜିକ୍ୟୁଟ୍ ହେଲା ତମର। ତମେ ଯେହେତୁ ଏଇଟା ଦେବଦାସୀ ମଞ୍ଚ, ଏଥିରେ ଭାବ ଭକ୍ତି ଏଗୁଡ଼ାକୁ ତମ ଭିତରେ ନେବ, ତାହେଲେ ବଢ଼ିଆ ହେବ। ତମେ ଗୋଟେ ଭଲ ଡାନ୍ସର, ନେକ୍ସଟ କଲେ ତମେ ଆହୁରି ପ୍ରାକ୍ଟିସ୍ କରିବ ହେଲା। ଗଡ୍ ବ୍ଲେସ୍ you ବେଟା।
Thank you, sir.
Poonam, ସମସ୍ତେ ନିଜର କମେଣ୍ଟ ଦେଇସାରିଛନ୍ତି। ବାକି ସ୍କୋର ଆମେ ହିଡେନ୍ ରଖିବା, ପରିସମାପ୍ତିରେ ଜାଣିବା। ବର୍ତ୍ତମାନ ପାଇଁ thank you so much. ଆସନରେ ବସିପାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।